ଆଗାମୀ ନିର୍ବାଚନ ଲଢ଼ିବେ ନାହିଁ ବଲାଙ୍ଗୀର କଂଗ୍ରେସ ବିଧାୟକ ତଥା ବରିଷ୍ଠ କଂଗ୍ରେସ ନେତା ନରସିଂହ ମିଶ୍ର। ତେବେ ରାଜନୀତି ଛାଡ଼ିବେ ନାହିଁ ବୋଲି ସ୍ପଷ୍ଟ କରିଦେଇଛନ୍ତି ନରସିଂହ। ବଲାଙ୍ଗୀରରେ ଆଜି ଡାକିଥିବା ଜନତା ଦରବାରରେ ସେ ଏହି ଘୋଷଣା କରିଛନ୍ତି। ଆଗାମୀ 5 ତାରିଖରେ ବିଧାନସଭା ଅଧିବେଶନ ଆରମ୍ଭ ହେଉଛି। ଏହି ଅଧିବେଶନରେ ପ୍ରସଙ୍ଗ ଉଠାଯିବା ନେଇ ସେ ଲୋକଙ୍କ ସହ ଆଲୋଚନା କରିବାକୁ ବଲାଙ୍ଗୀର ଏକ ଘରୋଇ ହୋଟେଲରେ ଦରବାର ଡାକିଥିଲେ। ଏଥିରେ ନରସିଂହ ଘୋଷଣା କରିଛନ୍ତି, ବିଧାୟକ ହିସାବରେ ଏହା ହେଉଛି ତାଙ୍କ ଶେଷ ଜନତା ଦରବାର। ସେ ଆଉ ନିର୍ବାଚନ ଲଢ଼ିବେ ନାହିଁ, କିନ୍ତୁ ରାଜନୀତି କରିବେ ବୋଲି କହିଛନ୍ତି ନରସିଂହ ମିଶ୍ର।
ଚାଷୀ ସମସ୍ୟା, ଶିକ୍ଷା ସମସ୍ୟା ଉପରେ ଫେରଗା ଏଥର କଠୋରରୁ କଠୋର ଭାଷାରେ ବିଧାନସଭାରେ ମୁଁ କହିବି, କାହିଁକି କି ଏଇଟା ମୋର ଶେଷ ବିଧାନସଭା ହେବା। ମୁଁ ଏମଏଲଏ ଥାଏ କି ନେଇ ଥାଏ, ପବ୍ଲିକଲି ମୁଁ ଆଜି ଆନାଉନ୍ସ କରୁଛେ, ବିସ୍ଥାପିତ ମାନଙ୍କର 100% ହେଲେ ବି 99% ସମସ୍ୟା ମୁଁ ସମାଧାନ କରିବି ମରବାର ଆଗରୁ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଜ୍ୟୋତ୍ସ୍ନା ରାଣୀ ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି। ଜ୍ୟୋତ୍ସ୍ନା, ନରସିଂହ ମିଶ୍ର ଯାହା ଘୋଷଣା କରିଛନ୍ତି, ଦରବାର ଡାକି ଲୋକଙ୍କୁ ହୋଟେଲରେ ଦରବାର ଡାକି ଘୋଷଣା କରିଛନ୍ତି ଯେ ସେ ରାଜନୀତି କରିବେ କିନ୍ତୁ ଆଉ ନିର୍ବାଚନ ଲଢ଼ିବେ ନାହିଁ। ତେବେ ରାଜନୀତିର ଜଣେ ପୁରୁଖା ନେତା, ଯିଏ ଭେଟରାନ ନେତା, ସେ ଏଇଭଳି ଘୋଷଣା କରିଛନ୍ତି। ରାଜନୀତି ମହଲରେ ବର୍ତ୍ତମାନ କେମିତି ଚର୍ଚ୍ଚା ହେଉଛି ଏବଂ ଲୋକମାନେ ମଧ୍ୟ ଯେଉଁମାନେ ତାଙ୍କୁ ଭୋଟ ଦେଇ ଜିତାଇଛନ୍ତି ତାଙ୍କର ମଧ୍ୟ ପ୍ରତିକ୍ରିୟା କେମିତି ଗ୍ରହଣ କରୁଛନ୍ତି ଆପଣ?
ଦେଖନ୍ତୁ ସୁଦେଷ୍ଣା, ପ୍ରଥମେ ତ ନରସିଂହ ମିଶ୍ର ଯିଏ ଅଛନ୍ତି ବଲାଙ୍ଗୀରର ବର୍ତ୍ତମାନର ବିଧାୟକ, ସେ ସେତେବେଳେ ସବୁ ଯୋଉଟା ବିଧାନସଭା ଆଗରୁ ବା ଅଧିବେଶନ ଆଗରୁ ସେ ଏମିତି ଜନତା ଦରବାର ବା ଲୋକଙ୍କୁ ଡାକିକି ଲୋକଙ୍କର କଣ ସମସ୍ୟା ରହିଛି ଏବଂ କଣ କଣ ପ୍ରଶ୍ନ ଗୁଡିକ ସେ ଉପସ୍ଥାପନ କରିବେ ବିଧାନସଭାରେ, ସେ ବିଷୟରେ ଲୋକଙ୍କଠୁ ବୁଝିଥାନ୍ତି, ଲୋକଙ୍କର ପ୍ରତିକ୍ରିୟା ନେଇଥାନ୍ତି ଏବଂ ତାହା ପୁଣି ସେ ବିଧାନସଭାରେ ପରବର୍ତ୍ତୀ ସମୟରେ ଉପସ୍ଥାପନା କରିଥାନ୍ତି। ଏବଂ ଯଦି କହିବା ଆଜିର ଯୋଉ ତାଙ୍କର ଥିଲା ଯୋଉ ବୈଠକଟା ବା ଆଜି ଯୋଉ ଲୋକମାନଙ୍କୁ ନେଇକି ଯୋଉ ଜନତା ଦରବାର ବା ଲୋକଙ୍କର ଯୋଉ ମତ ସଂଗ୍ରହ କରିଥିଲେ, ସେଥିରେ ସେ ସ୍ପଷ୍ଟ ଭାବେ କହିଥିଲେ ଯେ ଆଗରୁ ସେ ମଧ୍ୟ କହିଥିଲେ ଯେ ଯେହେତୁ ତାଙ୍କର ବୟସ ହେଇଯାଇଛି, ବର୍ତ୍ତମାନ ତାଙ୍କୁ 84 ବର୍ଷ ବୟସ ହେଇଯାଇଛି, ତ ତେଣୁ ସେ ଆଗକୁ ଯଦି ଲୋକଙ୍କ ପାଇଁ କାମ କରିପାରି ନ ପାରିବେ, ଲୋକଙ୍କ ପାଖକୁ ଯାଇପାରି ନବେ, ଲୋକଙ୍କ ସମସ୍ୟା ଜାଣିପାରିବେ, ତାହେଲେ ସେ ବିଧାୟକ ହେବାର କୌଣସି ତାଙ୍କ ହିସାବରେ କୌଣସି ପ୍ରକାର ଲାଭ ନାହିଁ। ଏବଂ ସେ ଲୋକଙ୍କ ପାଇଁ କାମ କରିବା ପାଇଁ ଯଦି ଆକ୍ଟିଭ ଭାବରେ ଯଦି ଲୋକଙ୍କ ପାଖରେ ପହଞ୍ଚିକି ସୁସ୍ଥ ଭାବରେ କାମ ନ କଲେ, ତାହେଲେ ତାହା ଗୋଟେ ବିଧାୟକର ଲକ୍ଷଣ ନୁହେଁ ବୋଲି ସେ ଆଗରୁ ମଧ୍ୟ କହିଥିଲେ ଏବଂ ଆଜି ମଧ୍ୟ କହିଦେଇଛନ୍ତି ଯେ ତାଙ୍କର ଯେହେତୁ ବୟସ ଅଧିକ ହେଇଯାଇଛି, ତ ଏଣୁ ସେ ବର୍ତ୍ତମାନ ସ୍ଥିର କରିଛନ୍ତି ଯେ ସେ ଆଗାମୀ ନିର୍ବାଚନ ଲଢିବେ ନାହିଁ ଏବଂ ଏହା ତାଙ୍କର ଶେଷ ବିଧାନସଭା ଆଗରୁ ଲୋକଙ୍କୁ ଡାକିଥିବା ବା ଲୋକଙ୍କୁ ଡାକିଥିବା ଜନମଞ୍ଚ ବୋଲି ସେ କହିଛନ୍ତି। ଏବଂ ସେ କହିଛନ୍ତି ଯେ ଯେହେତୁ ତାଙ୍କର ଅଧିକ ବୟସ ହେଇଯାଇଛି ଏବଂ ଅଧିକ ବୟସ ହେବା ଫଳରେ ସେ ଲୋକଙ୍କ ପାଖକୁ ପହଞ୍ଚି ପାରିବେନି। କାରଣ ବର୍ତ୍ତମାନ ବି ଯଦି ଆମେ କହିବା, ବଲାଙ୍ଗୀର ବିଧାୟକ ନରସିଂହ ମିଶ୍ର ଏତେ ବୟସରେ ମଧ୍ୟ ପ୍ରତ୍ୟେକ ଦିନ ପାଖାପାଖି 2-3ଟି ଗାଁ ଯାଆନ୍ତି, ଲୋକଙ୍କର ସମସ୍ୟା ବୁଝନ୍ତି, ତାଙ୍କୁ ପ୍ରତ୍ୟେକ ଦିନ ଲୋକମାନେ ତାଙ୍କ ପାଖକୁ ଆସିକି ନିଜ ସମସ୍ୟା ଗୁଡିକ କହିଥାନ୍ତି। ଏବଂ ଆମେ ଦେଖିଛୁ ବାରମ୍ବାର ସେ ବିଧାନସଭାରେ ବଲାଙ୍ଗୀରର ବିଭିନ୍ନ ସମସ୍ୟା ହେଲା, ପଶ୍ଚିମ ଓଡିଶାର ବିଭିନ୍ନ ସମସ୍ୟା ଏବଂ ରାଜ୍ୟର ବଡ ବଡ ସମସ୍ୟା ବା ବଡ ବଡ ଦୁର୍ନୀତି ଗୁଡିକୁ ବାରମ୍ବାର ପ୍ରଶ୍ନ ଉଠେଇଥାନ୍ତି। ତ ସେହି ଦୃଷ୍ଟିକୁ ଦେଲେ ସେ କହୁଛନ୍ତି ଯେ ଯଦି ବିଧାନସଭା ସେ ଯିବେ ଏବଂ ଗୋଟେ ଷ୍ଟ୍ରଙ୍ଗ ଲିଡର ହିସାବରେ ଯଦି ତାଙ୍କର ସେ ଭଏସ ରେଜ କରିପାରିବେ ନାହିଁ, ତାହେଲେ ତାହା କୌଣସି ଅର୍ଥ ହେବ ନାହିଁ। ଏବଂ ଯେତେବେଳେ ବୟସ ଅଧିକ ଅଧିକ ହେଇଯାଉଛି, ତାଙ୍କ ଶରୀର ମଧ୍ୟ ତାଙ୍କୁ ଧୀରେ ଧୀରେ ତାଙ୍କ ଯେତେବେଳେ ଦେହ ଖରାପ ହଉଛି, ବିଭିନ୍ନ
ତେବେ ଆଉ ନିର୍ବାଚନ ଲଢ଼ିବେନି ବୋଲି ଘୋଷଣା କରିଛନ୍ତି ନରସିଂହ ମିଶ୍ର। ଧନ୍ୟବାଦ ସମସ୍ତ ସୂଚନା ପାଇଁ। ଜ୍ୟୋତ୍ସ୍ନା ରାଣୀ ଅଧିକ ସୂଚନା ଦେଉଥିଲେ ଆମ ପ୍ରତିନିଧି।